ଏବେ ଯିବା ଓଡ଼ିଶା ଛତିଶଗଡ଼ ସୀମାନ୍ତ ମାଲକାନଗିରି ଜିଲ୍ଲା, ଯେଉଁଠି ପ୍ରଜାମେଳି କରିଛନ୍ତି ଶହ ଶହ ଆଦିବାସୀ। ତେବେ ପ୍ରଜାମେଳିର ଉଦ୍ଦେଶ୍ୟ ଗୁପ୍ତ ନୁହେଁ କି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ନୁହେଁ। ସେମାନେ ପ୍ରଜାମେଳି କରିବାର ଉଦ୍ଦେଶ୍ୟ ଛତିଶଗଡ଼ ସରକାରଙ୍କ ବିରୋଧ ଆଉ ମାଲକାନଗିରି ପ୍ରଶାସନକୁ ନିଦରୁ ଉଠାଇବା। କିନ୍ତୁ ଓଡ଼ିଶାର ଲୋକେ ଛତିଶଗଡ଼ ବିରୁଦ୍ଧରେ କାହିଁକି ପ୍ରଜାମେଳି କରିଛନ୍ତି ଆଉ କାହିଁକି ଛତିଶଗଡ଼ ସରକାରଙ୍କୁ ବିରୋଧ କରୁଛନ୍ତି, ଆସନ୍ତୁ ଉତ୍ତର ଖୋଜିବା ଏହି ରିପୋର୍ଟରେ।
ଶୋଭାଯାତ୍ରାରେ ଶହ ଶହ ଆଦିବାସୀ, କାହା ହାତରେ ବ୍ୟାନର ଏବଂ ପୋଷ୍ଟର ତ କାହା ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର। ମାଲକାନଗିରି ଜିଲ୍ଲା କମାରପାଲି ପଞ୍ଚାୟତର ମୁଣ୍ଡାଗୋଡ଼ାରେ ହୋଇଥିବା ପ୍ରଜାମେଳିର ଦୃଶ୍ୟ, ଯାହାର ଉଦ୍ଦେଶ୍ୟ ଛତିଶଗଡ଼ ସରକାରଙ୍କ ବିରୋଧ, ଛତିଶଗଡ଼ ସରକାରଙ୍କ ପ୍ରକଳ୍ପକୁ ବିରୋଧ। କାରଣ ମହାନଦୀ ଜଳବିବାଦର ସମାଧାନ ହୋଇନାହିଁ। ଏବେ ଛତିଶଗଡ଼ ଓଡ଼ିଶା ସୀମାନ୍ତ ମାଲକାନଗିରି ସୀମାରେ ଆଉ ଏକ ଡ୍ୟାମ୍ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି ଛତିଶଗଡ଼ ସରକାର। ସାବେରୀ ନଦୀ ପାଣିକୁ ଅଟକାଇ ଭୀମସେନ ଘାଟଠାରେ କୋକ୍ରାଲ ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛନ୍ତି। ସେହିଭଳି ଅଞ୍ଚଳରେ ଟିଣ ଖଣି ଖୋଳିବା ପାଇଁ ସର୍ଭେ କରାଯାଇଥିବାରୁ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେବାର ଆଶଙ୍କା ରହିଛି।
ଆମେ ଶପଥ କରୁଛୁ ଯେ ଆମେ ଏ ଅଞ୍ଚଳରେ ମାଇନିଂ କରେଇ ଦେବୁ ନାହିଁ। ତାଦ୍ୱାରା ଏଠି 54ଟା ଗାଁ ପ୍ରଭାବିତ ହେବ ଏବଂ ଏ 54ଟା ଗାଁର ଅଧିବାସୀମାନେ ସେଥିପାଇଁ ଆତଙ୍କିତ। ସେମାନେ ମଧ୍ୟ ଏହି ସଂଘ ନେତୃତ୍ୱରେ ଆନ୍ଦୋଳନ ଜାରି ରଖିଛନ୍ତି ଦୀର୍ଘ ଦିନ ହେଲାଣି। ଯଦି ବା କୋକ୍ରାଲ ଡ୍ୟାମ୍ କାମ ଆରମ୍ଭ ହୋଇନି, ଆମେ ଆଶଙ୍କା କରୁଛୁ ଯେକୌଣସି ମୁହୂର୍ତ୍ତରେ ସେଇଟା ଆରମ୍ଭ ହୋଇପାରେ। ଯେମିତି ପୋଲାଭରମରେ ହେଇଛି, ସେଭଳି ଭାବରେ ଏଠି ପୁଣି ଜଳପ୍ଲାବିତ ହେବ। ଆମେ ତାକୁ ମଧ୍ୟ ଦୃଢ଼ ଭାବରେ ବିରୋଧ କରୁଛୁ।
ଗୋଟେ ସିଡୁଲ ଏରିଆରେ, ଯେଉଁ ସିଡୁଲ ଏରିଆ କି ଗ୍ରାମସଭା ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟ ସଫଳ ହେବା କଥା, ତା ନ କରି ଡୁପ୍ଲିକେଟ୍ ବା ଇଏ ନକଲି ଗ୍ରାମସଭା, ନକଲି ଯୋଜନା, ଏ ଯେଉଁ ନଥିପତ୍ର ତିଆରି କରି ଏ ଆଦିବାସୀମାନଙ୍କୁ ବିସ୍ଥାପିତ କରିବା ଯେଉଁ ଯୋଜନା ରହିଛି, ଯେଉଁଟାକି ଆମର ସାମ୍ବିଧାନିକ ବିରୋଧ ଅଟେ। ତେଣୁ ଏଠିକାର ଆଦିବାସୀମାନେ କେବେ ବି ଏ ଭିଟାମାଟି ଛାଡ଼ିବେ ନାହିଁ, ମରବେ ପଛେ ସେମାନଙ୍କର ଭିଟାମାଟି ଛାଡ଼ିଯିବା ପାଇଁ ସେମାନେ ନାରାଜ।
କୋକ୍ରାଲ ଡ୍ୟାମ୍ ହେଲେ ମାଥିଲି ବ୍ଲକର କମାରପାଲି, ମହୁପଦର, ସାଲିମି, ଟେମରୁପାଲି, କତାପାଲି ଏବଂ କର୍ତ୍ତନପାଲି ଭଳି 6ଟି ପଞ୍ଚାୟତ ପ୍ରଭାବିତ ହେବ। ତେଣୁ ଛତିଶଗଡ଼ ସରକାରକୁ ବିରୋଧ ତଥା ମାଲକାନଗିରି ଜିଲ୍ଲା ପ୍ରଶାସନକୁ ସଜାଗ କରିବା ପାଇଁ ପ୍ରଜାମେଳି କରାଯାଇଛି।
ସାର୍, ଆମର କୋକରାଲ ଡ୍ୟାମ୍ ହେଲେ ଆମର ବହୁତ ଅସୁବିଧା ସାର୍। ହେଲେ ଏବେ ଡ୍ୟାମ୍ ହେଇନାହିଁ, ବର୍ତ୍ତମାନ ବର୍ଷା ହେଲେ ଆମର ଗାଁ ସବୁ ବୁଡ଼ି ଯାଉଛି ସାର୍। ଗାଁ ତ ସବୁ ଘର ଥିବ ନାହିଁ। 2018 ମସିହାରେ କେତେ ଘରଟା ନଷ୍ଟ ହେଇଗଲା ସାର୍, କିଏ ଜାଣିଛନ୍ତି? ସବୁ ଗାଁ ବୁଡ଼ି ଦେଇଥିଲା। ସେତିକିରେ ବି ଆଉ ଏବେ ଡ୍ୟାମ୍ ବାନ୍ଧିବ ତ ଆମର ଇଏ ଏରିଆ ରହିବ ନାହିଁ ଆହୁରି। ଡ୍ୟାମ୍କୁ ବହୁତ ବିରୋଧ କରୁଛୁ ଯେ ହେଲେ ଯେ ବନ୍ଦ ନ କରିବ, ଆମର ଲଢ଼େଇଟା କେବେ ଆଉ ମାନିବ ନାହିଁ, ସେ ଏମିତି ଜରି ହେଇକି ରହିବ।
ଭିଟାମାଟି ହରାଇବା ଭୟ ତଥା ପ୍ରଭାବିତ ହେବା ଆଶଙ୍କା ହିଁ ଏ ପ୍ରଜାମେଳିର ଉଦ୍ଦେଶ୍ୟ। ଅତୀତରେ ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ପାଇଁ ମୋଟୁ ଉବୁଟୁବୁ ହୋଇଥିଲା ବେଳୁ ହିଁ ଛତିଶଗଡ଼ ସରକାରକୁ ଦାବି ଜଣାଇବାର ଆବଶ୍ୟକତା ରହିଛି। ଏକପାଖିଆ ଭାବେ ଛତିଶଗଡ଼ ସରକାର ଯେଭଳି ନିଷ୍ପତ୍ତି ନେଇ ସ୍ଥାନୀୟ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ନ କରନ୍ତି, ସେ ଉଦ୍ଦେଶ୍ୟରେ ପ୍ରଜାମେଳି କରିବା ସହିତ କମରାପାଲି ସରପଞ୍ଚଙ୍କ ମାଧ୍ୟମରେ ମାଲକାନଗିରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଏଭଳି ଉଦ୍ଦେଶ୍ୟକୁ ଆମେ ମହତ୍ତ୍ୱ କହିବା ତ। Bureau report, news 7।
ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ ଆସୁଛି। ଆଜିର ଚର୍ଚ୍ଚା ଏ ବର୍ଷର, ମାନେ 2022ର ଶେଷ ଚର୍ଚ୍ଚା। ଏ ଅବସରରେ ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛୁ ଆମ ସହ ବର୍ଷ ତମାମ ଯୋଡ଼ି ହୋଇ ରହିଥିବାରୁ। ଏମିତି ଭାବେ ଆମ ପ୍ରତି ଆପଣଙ୍କର ସ୍ନେହ, ସଦିଚ୍ଛା, ଶୁଭେଚ୍ଛା, ଭଲ ପାଇବା ରହିଥାଉ। 2023 ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ। ଏ ବର୍ଷର ଶେଷ ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।